ଆଜି ଯେଉଁ ପଦଯାତ୍ରା କରିଥିଲେ, ଏହା ଦିନକୁ ଦିନ ଆମେ ଦେଖୁଛୁ ଯେ
ଟ୍ରିକ୍ ନୁହେଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦୃଷ୍ଟିରୁ ବିଜୁ ଜନତା ଦଳର ଯେଉଁ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଏହା ପ୍ରତି ପଞ୍ଚାୟତର ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆମ ସହିତ ଜଡ଼ିତ ରହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଅଛି, ସେ ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ପାଖରେ କାହାର ଅସୁବିଧା ସୁବିଧା ଅଛି, ତାକୁ ପାଥେୟ କରି ଆମେ ଘର ଘର ବୁଲୁଛୁ। ଲୋକ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନର ଦଳ, ଇଏ ଟାଉଟର ଦଳ ନୁହଁ। ଟାଉଟର ଦଳ କହିବେ କମ୍ ଅଧିକା, କାମ କମ୍। ଆମର କାମ କମ୍, କାମ ଅଧିକା ଏବଂ କହିବା କମ୍।
ଯାହା କ୍ୱେଶ୍ଚିନ୍ ଉଠିଲା ଟାଟା ବିସ୍ଥାପିତଙ୍କ ପ୍ରଶ୍ନ, କ'ଣ କରିବେ?
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବୁ। ଯାହା ବି ଟାଟାର ବିସ୍ଥାପିତ ଲୋକମାନଙ୍କର ଯାହାକି ମୌଳିକ ଅସୁବିଧା ଅଛି, ତାକୁ ନିଶ୍ଚିତ ରୂପେ ପୂରଣ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ନାଁ ହେଉଛି ପି କମଳା ରେଡ୍ଡି। ମୁଁ ଲୁହାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ହେଇଥିଲା?
ଆଜି ଯେଉଁ ପଦଯାତ୍ରା ଲୁହାଝର ଗ୍ରାମ ପଞ୍ଚାୟତରେ ହେଇଥିଲା, ଏହା ଅତି ଆନନ୍ଦଦାୟକ ଅଟେ। ଯେହେତୁ ଆମ ରାଜନୈତିକ ସଚିବ ଗୋପବନ୍ଧୁ ସାର୍ ଯେଉଁ ପଦଯାତ୍ରାରେ ବୁଲାବୁଲି କଲେ, ଯାହାଫଳରେ ଲୁହାଝର ଗ୍ରାମ ପଞ୍ଚାୟତର ସ୍ଥିତିଟା ଦେଖିପାରିଲେ। ଆଉ ମୋର ଆଶା, ସେମାନେ ଆମ ପଞ୍ଚାୟତକୁ ଯେଉଁ ପଛୁଆ ବର୍ଗ ହେଇକି ପଡ଼ିଛି, ସାଥ ଦେବେ ଏବଂ ସମସ୍ତଙ୍କ ସହାୟତାରେ ମୁଁ ଗରିବ ଲୋକଙ୍କର ଦୁଃଖଟା ଦୂର କରିପାରିବି।
କ'ଣ ସବୁ ସମସ୍ୟା ଅଛି ମ୍ୟାଡ଼ାମ୍ ଆପଣଙ୍କ ଅଞ୍ଚଳରେ?
ସମସ୍ୟା ମାନେ ତ ସବୁ ତ ଫୁଲଫିଲ୍ ହୁଏନି। ଅନେକ ଲୋକଙ୍କର ଶୀତଳା ପୋଲରେ ଆମେ ଯାଇଥିଲେ, ଘର ଯାକ ଟୋଟାଲି ନାହିଁ ରହିବା ପାଇଁ, ସେମାନଙ୍କୁ ଘର ଯୋଗାଇବାକୁ ପଡ଼ିବ। ଯାହାର ମାନେ ଚାଉଳ କାର୍ଡ଼ ନାହିଁ, କାହାର ପେନସନ୍ ହେଇନି, ଆଉ ରୋଡ଼ ରାସ୍ତା ଖରାପ, ବନ୍ଧ ଗୁଡ଼ାକ ସୌନ୍ଦର୍ଯ୍ୟକରଣ ହେଇନି, ସେ ସବୁ ପ୍ରତି ତ ମୁଁ ଧ୍ୟାନ ଦେଇଛି। ସମସ୍ତଙ୍କ ସହାୟତା ସହଯୋଗରେ, ଆମର ସଚିବଙ୍କ ଗୋପବନ୍ଧୁ ସାର୍ଙ୍କ ସହାୟତାରେ ଆଉ ରାଜେଶ୍ୱରୀ ଦୋରାଙ୍କ ସମସ୍ତଙ୍କ ସହାୟତାରେ ମୁଁ ସବୁଯାକ ଯେତିକି ମୋ ଦ୍ୱାରା ହେଇପାରିବ, ଜଗନ୍ନାଥଙ୍କୁ ପ୍ରଣାମ କରିକି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି।
ପୂରଣ ହେଇଯିବ ବୋଲି ଆଶା କରୁଛନ୍ତି?
ସେମିତି ତ କହିପାରିବିନି, ସବୁ ତ ପୂରଣ ହେଇଯିବ ବୋଲି କ'ଣ ମାନେ ଅଛି କି? ମୋ ଦ୍ୱାରା ଯାହା ଯେତିକି ହେଇପାରିବ।
Thank you.
ଠିକ୍ ଅଛି।